ଆଜି ସକାଳର ପ୍ରତ୍ୟେକଟି ଖବର ଗୁରୁତ୍ୱପୂର୍ଣ୍ଣ। ସେଇଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କର କାମରେ ଆସିବାର ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ହୃଦୟରୁ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ କରି ଆସିବା ସହିତ ଆପଣଙ୍କ ଜିଲ୍ଲାକୁ ମଧ୍ୟ ସେୟାର କରିବେ। ଆମେ ଚେଷ୍ଟା କରିବୁ ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁ ନ୍ୟୁ ଇନଫର୍ମେସନ୍ ଦେବା ପାଇଁ। ଆଜି ସକାଳର ପ୍ରଥମ ଖବର ହେଉଛି, ସେହିପରି 1 ନମ୍ବର ଅପଡେଟ୍ ରହିଛି, ସ୍କୁଲ ଖୋଲିବାକୁ ନେଇ କେନ୍ଦ୍ର ସରକାରଙ୍କର ବଡ଼ ନିଷ୍ପତ୍ତି। 2 ନମ୍ବରରେ ଭତ୍ତା ଅଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ମହଙ୍ଗା ହେଲା ଭତ୍ତା। ସରକାରୀଙ୍କ ବିରୁଦ୍ଧରେ ପ୍ରତିଯୋଗିତା କଲେ ଦିଆଯାଉଛି ଏବେ 50 ଲକ୍ଷ ଟଙ୍କା। 4 ନମ୍ବରରେ ଏବେ ଶ୍ରମିକଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର, ରାଜ୍ୟ ସରକାର କଲେ ବଡ଼ ଘୋଷଣା। 5 ନମ୍ବରରେ କେନ୍ଦ୍ରରେ ଏବେ କୃଷି ପାଇଁ ଆଉ ଏକ ବିରୋଧୀ ଆନ୍ଦୋଳନ। 6 ନମ୍ବରରେ SBI ଆଣିଲା ନୂଆ ଅଫର, ଜାଣି ରଖନ୍ତୁ କ'ଣ ରହିଛି। 7 ନମ୍ବରରେ ଖୋର୍ଦ୍ଧା ଜିଲ୍ଲାରୁ ଏବେ 943 ଜଣ ନୂଆ ସୁସ୍ଥ ହୋଇଥିବାର ଏବେ ସୂଚନା ଦେଇଛନ୍ତି। ସେହିପରି 8 ନମ୍ବରରେ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଲା ନୂଆ ଲିଷ୍ଟ। 9 ନମ୍ବରରେ ଏବେ ରାଜ୍ୟ ସରକାର ପ୍ରବାସୀମାନଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ଖବର ଘୋଷଣା କରିଛନ୍ତି। 10 ନମ୍ବରରେ ସରକାରଙ୍କର ବଡ଼ ନିଷ୍ପତ୍ତି ନେଇଛନ୍ତି, ଏବେ ଶ୍ରମିକଙ୍କୁ ମିଳିବ ପକ୍କା ଘର। ସୂଚନାଯୋଗ୍ୟରେ ସମସ୍ତ ଖବର ଆପଣଙ୍କ ପାଇଁ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ରହିଛି। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ଆଜି ଦିନ ଭରି ଜାଣିପାରିବେ। ଆଜି ସକାଳର ପ୍ରଥମ ଖବର ହେଉଛି, ସ୍କୁଲ ଖୋଲିବାକୁ ନେଇ କେନ୍ଦ୍ର ସରକାରଙ୍କର ବଡ଼ ନିଷ୍ପତ୍ତି। ସ୍କୁଲ ଖୋଲିବାକୁ ନେଇ କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ଜାରି କରିଛନ୍ତି। ରାଜ୍ୟ ସରକାରଙ୍କୁ ନେଇ ଏବେ ଅବିଶ୍ୱାସ ସ୍ପଷ୍ଟ ହୋଇଛି। ରାଜ୍ୟ ସରକାର ସ୍କୁଲ ଖୋଲିବାକୁ ନେଇ ଏବେ 1 ଅକ୍ଟୋବର ଶେଷ ସପ୍ତାହରେ ନିଷ୍ପତ୍ତି ନିଆଯାଇଛି, ଯାହାକୁ ନେଇ ଏବେ ଗଣଶିକ୍ଷାଙ୍କ ମନ୍ତ୍ରୀ ସମୀର ଦାସ କହିଛନ୍ତି। ମନ୍ତ୍ରୀ ତାଙ୍କର ପ୍ରକ୍ରିୟା କହିଛନ୍ତି, ସ୍କୁଲ ଖୋଲିବା ପାଇଁ ଏବେ ଅକ୍ଟୋବର ଶେଷ ସପ୍ତାହରେ ବିଚାର ହେବ। ଅକ୍ଟୋବର ଏବେ କରୋନା ସ୍ଥିତିକୁ ଦେଖି ନିଷ୍ପତ୍ତି ନେବେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ କହିଛନ୍ତି, ପର୍ଯ୍ୟନ୍ତ ଏବେ ପୂଜା ପର୍ଯ୍ୟନ୍ତ ସ୍କୁଲ କଲେଜ ଖୋଲିବ ନାହିଁ। ଆସନ୍ତା 24ରେ ଦୁର୍ଗା ପୂଜା, ଅର୍ଥାତ୍ ଅକ୍ଟୋବରରେ ସ୍କୁଲ ଖୋଲିବ ନାହିଁ। ତେବେ ଅକ୍ଟୋବର ମାସରେ ସ୍ଥିତି ଦେଖି ଏହାକୁ ନେଇ ଖୋଲିବାକୁ ନେଇ ବିଚାର କରାଯିବ। ଚଳିତ ସପ୍ତାହ ଶେଷ ସପ୍ତାହରେ ଏହାକୁ ନେଇ ରାଜ୍ୟ ସରକାର ବିଚାର କରିବେ, ଯାହା ନେଇ ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ଭତ୍ତା ଅଧିକାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର, ମହଙ୍ଗା ହେଲା ଭତ୍ତା। ସୂଚନାଯୋଗ୍ୟରେ ଦେଶରେ ଏବେ 65 ଲକ୍ଷ ପେନ୍ସନ୍ ଅଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆଣିଛନ୍ତି। ଖୁବ୍ ଶୀଘ୍ର ଏମାନେ ସବୁ ବାର୍ଷିକ ପେନ୍ସନ୍ ଲାଭ ପାଇବାକୁ ନେଇ ଘୋଷଣା କରିଛନ୍ତି ସରକାର। ଏହା ସହିତ ଏବେ କର୍ମଚାରୀ ଭବିଷ୍ୟତ ସଂଗଠନ ହେବ EPFO ଏହାକୁ ନେଇ ସମ୍ବନ୍ଧରେ କିଛି ବ୍ୟବସ୍ଥା କରିବେ। ଏନେଇ ଶ୍ରମ ମନ୍ତ୍ରାଳୟ ପକ୍ଷରୁ ବିଜେପି ତରଫରୁ ଏକ ପ୍ରସ୍ତାବ ପଠାଯାଇଛି, ଯାହାଦ୍ୱାରା କର୍ମଚାରୀ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ ସମସ୍ତ ପେନ୍ସନଭୁକ୍ତମାନଙ୍କୁ ମାସିକ ପେନ୍ସନ୍ ରାଶିକୁ ବୃଦ୍ଧି କରାଯିବ। ତେବେ ପେନ୍ସନଭୋଗୀ ମହଙ୍ଗା ଭତ୍ତାକୁ ନେଇ ଏହା ଏକ ପେନ୍ସନ୍ ମୂଳକୁ ମାସିକ 7500 ଟଙ୍କା କରିବେ ଏବଂ ପେନ୍ସନ୍ ଉପଯୁକ୍ତଙ୍କ ସ୍ୱାମୀ କିମ୍ବା ସ୍ତ୍ରୀମାନଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସୁବିଧା ଦେବେ, ଯାହା ଅନେକ ପୂର୍ବରୁ ପ୍ରସ୍ତାବ ଦିଆଯାଇଥିଲା ବୋଲି EPSରେ ଏବେ 95 ରାଷ୍ଟ୍ରୀୟ ସଂଘର କୁହାଯାଇଛି। ଏନ୍ଏସ୍ରେ ଏବେ ସୂଚନା ଦେଇଛନ୍ତି, 30 ବର୍ଷରେ କାମ କରି ପେନ୍ସନ୍ ଫଣ୍ଡରେ ଯୋଗଦାନ ଦେବାକୁ ନେଇ ଏବେ କର୍ମଚାରୀଙ୍କୁ 200 500 ଟଙ୍କାରେ ମାସିକ ପେନ୍ସନ୍ ମିଳିବ। EPSରେ ଏବେ 95କୁ ନେଇ ଏନ୍ଆର୍ଏସ୍ର ଅଧ୍ୟକ୍ଷ ରାହୁଲ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କୁ ମିଛ କହିବା ପାଇଁ ପରିବାରଙ୍କ ପାଇଁ 50,000 ଟଙ୍କା ଅଫର ରହିଛି। ସୂଚନାଯୋଗ୍ୟରେ ହାସିର ମାମଲା ପରେ ଉତ୍ତରପ୍ରଦେଶରେ ପୁଲିସ ଦ୍ୱାରା ଦାଖଲ ହୋଇଥିବା 19ଟି ଏଫଆଇଆରକୁ ନେଇ ପ୍ରଥମ ସୂଚନା ରିପୋର୍ଟ ମଧ୍ୟରୁ ଗୋଟିଏ ଆତଙ୍କୀୟ ଲୋକଙ୍କ ଦ୍ୱାରା ଷଡ଼ଯନ୍ତ୍ର କରିଥିବା ଅଭିଯୋଗ ହୋଇଛି। ଏହା ମଧ୍ୟରେ ଅଭିଯୋଗ ହୋଇଥିବା ସେ ଆକ୍ରମଣ ପରେ ମୃତ୍ୟୁବରଣ କରିଥିବା ଯୁବତୀଙ୍କ ପରିବାର ଏବଂ ଚାରି ଜଣଙ୍କ ଦୁଷ୍ମନଙ୍କୁ ନେଇ ଗଣଦୁଷ୍କର୍ମ ଅଭିଯୋଗରେ ରାଜ୍ୟ ସରକାରଙ୍କୁ ମିଛ କହିବା ପାଇଁ ପରିବାରଙ୍କୁ ନେଇ ଏବେ 50 ଲକ୍ଷ ଟଙ୍କାର ଅଫର ଦିଆଯାଉଛି, ଯାହା ହାସ୍ୟରଥ ଦାଖଲ ହୋଇଥିବା ଛଅଟି ଏଫଆଇଆରକୁ ନେଇ ମଧ୍ୟରୁ ଏହାକୁ ନେଇ ଇନ୍ସପେକ୍ଟର ଅଭିଯୋଗରେ ଅନୁସାରେ ଜଣାଇଛନ୍ତି। ପରବର୍ତ୍ତୀ ଖବର, ଶ୍ରମିକଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। କରୋନା ସମୟରେ ଏବେ ମହାଠକେଇ। ଜଣେ ବି ନୁହେଁ, ଦୁଇ ଜଣ ନୁହେଁ, ଏକାଥର 1500ରୁ ଏବେ 15 ଲକ୍ଷ ଟଙ୍କାକୁ ନେଇ କମ୍ପାନୀ ନେଲା ଠକେଇ। ଜୟପୁର ଡ୍ରେସ୍ ବିରୁଦ୍ଧରେ ଏହି କିଛି ଅଭିଯୋଗ ଆସିଛି, ଯାହା କରୋନା କଟକଣା ସମୟରେ ଲୋକଙ୍କୁ ଶସ୍ତା ଦରରେ ଏବେ ଗ୍ରେସିଂ ସାମଗ୍ରୀ ଘରେ ପହଞ୍ଚି ଦେବାକୁ ନେଇ ଏହି ସଂସ୍ଥା ଲୋକମାନଙ୍କୁ ଚାକିରି ଦେବା ନାଁରେ ଏହିସବୁ ଠକେଇ ହୋଇଛି। ଲୋକଠାରୁ ଏତେ ଟଙ୍କା ପରିମାଣକୁ ନେଇ କର୍ମଚାରୀ ଦରମାକୁ ନେଇ ପାଇନଥିଲେ, ଯାହା ଏବେ ଟଙ୍କା ଗ୍ରେସ୍କୁ ନେଇ ଏବେ ରାତାରାତି କମ୍ପାନୀ ବନ୍ଦ କରି କର୍ତ୍ତୃପକ୍ଷରୁ ଚାଲିଥିଲେ। ଆଉ ଏହିସବୁକୁ ନେଇ ସାମ୍ନାକୁ ଆସିଛି। ଆଉ ଏହାକୁ ନେଇ ଫେରସ୍ତ କରିବାକୁ ଥାଇ ଠକାମି ଶିକାର ହୋଇଥିବା କମ୍ପାନୀକୁ ନେଇ ଜୟପୁର ଏବଂ ଥାନା ଟାଉନ ଦ୍ୱାରା ଏହାକୁ ନେଇ ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, କେନ୍ଦ୍ରର କୃଷି ପାଇଁ ଆଉ ଏକ ବିରୋଧୀ। ସୂଚନାଯୋଗ୍ୟରେ, କେନ୍ଦ୍ରର କୃଷି ଆଇନ ବିରୁଦ୍ଧରେ ଅଭିଯାନ କରିବା ପାଇଁ ରାହୁଲ ଗାନ୍ଧୀ ଟ୍ରାକ୍ଟରକୁ ନେଇ ରାଲି ପାଇଁ ଯାଇଥିଲେ। ଆଜି ଅପରାହ୍ନ ହରିୟାଣା ବାହାରେ ଥିବା ପୋଲିସ ଦ୍ୱାରା ଅଟକାଇ ଦିଆଯାଇଥିଲା। 3 ଦିନ ପାଇଁ ରାଲି ପାଇଁ ପଞ୍ଜାବ ହରିୟାଣା ଅଭିଯୋଗରେ ଯାଉଥିବା କଂଗ୍ରେସ ନେତା କହିଛନ୍ତି, ଯେ ପର୍ଯ୍ୟନ୍ତ 500 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଲେ ମଧ୍ୟ ସେଥିପାଇଁ ହେବ ନାହିଁ। ତାହାକୁ ନେଇ ସେମାନେ ହରିୟାଣା ସୀମାକୁ ଆମକୁ ଅଟକାଇଥିଲେ। ସେମାନେ ଏହାକୁ ଖୋଲିବା ପର୍ଯ୍ୟନ୍ତ ମୁଁ ଏଠାରେ ରହିବି। ଯଦି 2 ଘଣ୍ଟା ଲାଗେ ତେବେ 2 ଘଣ୍ଟା ଲାଗେ। ଯଦି ଏପଟେ 6 ଘଣ୍ଟା ଲାଗିବ, ଯଦି 6 ଘଣ୍ଟା ବ୍ୟତୀତ 10 ଘଣ୍ଟା ଲାଗେ ଏବଂ 24 ଘଣ୍ଟା ଲାଗିଲେ ବି 24 ଘଣ୍ଟା ପର୍ଯ୍ୟନ୍ତ ଏଠି ହଟିବି ନାହିଁ ବା ଘୁଞ୍ଚିବି ନାହିଁ ବୋଲି ସ୍ପଷ୍ଟ କରିଛନ୍ତି, ଯାହା ନେଇ ଏବେ ଏନ୍ଡିଏସ୍ରେ ଟିଭି ମାନେ କହିଛନ୍ତି। ପରବର୍ତ୍ତୀ ଖବର, ଯୁକ୍ତ 2 ଆଡ଼ମିସନ୍ ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ଏବେ କଟଅଫରେ ମାର୍କ ତାଲିକା ପ୍ରକାଶ ପାଇଛି। ଏହି ତାଲିକାରେ ଏବେ କଳାରେ ବିଜେପି, ବିଜ୍ଞାନରେ ଏବେ ରେଭେନ୍ସା, ବାଣିଜ୍ୟ ବିଷୟକୁ ନେଇ ପ୍ରଥମ ଅଟନ୍ତି। କଳାକାର ଏବେ ବିଜେପିରେ ଉଚ୍ଚ ପ୍ରାଥମିକ ସ୍କୁଲ ଏବେ 70% କଟଅଫରେ ଆଗରେ ରହିଛନ୍ତି। ସେହିପରି ଏବେ ରେଭେନ୍ସାରେ ଉଚ୍ଚ ପ୍ରାଥମିକ ସ୍କୁଲ ବିଜ୍ଞାନରେ ଏବେ 78.33%କୁ ନେଇ ଏବେ କଟଅଫରେ ରଖି ଆଗରେ ରହିଛନ୍ତି। ବାଣିଜ୍ୟରେ ଏବେ 69.76% ସହ ବ୍ୟାନନଗରରେ ଉଚ୍ଚ ପ୍ରାଥମିକ ସ୍କୁଲ ଏବେ ପ୍ରଥମ ନମ୍ବରରେ ରହିଛନ୍ତି। ଯୁକ୍ତ 2 କଲେଜରେ ଖାଲି ଥିବା ଏବେ ସିଟ୍ ଗୁଡ଼ିକରେ ନାମଲେଖା ପାଇଁ ଏହି ତାଲିକା ପ୍ରକାଶ ପାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ମେରିଟ୍ ତାଲିକା ପ୍ରକାଶ ଅନୁସାରେ ଛାତ୍ରଛାତ୍ରୀମାନେ ନାମ ଲେଖିପାରିବେ। ଆସନ୍ତାକାଲିଠାରୁ 8 ତାରିଖ ମଧ୍ୟରେ ନାମଲେଖା ହେବ। ଛାତ୍ରଛାତ୍ରୀଙ୍କ ତଥ୍ୟ 18 ତାରିଖ ସନ୍ଧ୍ୟା 6ଟାରେ ସାମ୍ ଏହି ସପ୍ରେ ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ଆସନ୍ତା 9 ତାରିଖରେ ଆଣ୍ଡାମାନରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ସୂଚନାଯୋଗ୍ୟରେ, ଆସନ୍ତା 9 ତାରିଖରୁ ଏକ ଆଣ୍ଡାମାନରେ ସମୁଦ୍ର ଉଲ୍ଲଂଘନ ପରେ କେନ୍ଦ୍ର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ପୂର୍ବତନ କିଛି ପାଣିପାଗ ବିଭାଗ ପକ୍ଷରୁ ଆସନ୍ତା 10 ତାରିଖ ଯାଏଁ 11 ତାରିଖ ବେଳକୁ ଲଘୁଚାପରେ ଅବନତି ନେଇ ରୂପ ନେଇଛି। ଏହାର ପ୍ରଭାବରେ 11 ଅକ୍ଟୋବରରୁ 13 ତାରିଖ ଯାଏଁ ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏପଟ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଜାରି ରହିଛି ବର୍ଷା। ଜିଲ୍ଲାଗୁଡ଼ିକ ରହିଛି ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, ନୂଆଗଡ଼ା, ବଲାଙ୍ଗୀର, ସମ୍ବଲପୁର ଓ ସମ୍ପୂର୍ଣ୍ଣ ଜିଲ୍ଲାକୁ ନେଇ ୟେଲୋ ଜାରି କରାଯାଇଛି। ସେହିପରି 5ରୁ 6 ତାରିଖ ଯାଏଁ ଏହାକୁ ନେଇ 12ଟି ଜିଲ୍ଲାକୁ ୟେଲୋ ଜାରି କରାଯାଇଛି, ଯାହା ଏବେ 7 ତାରିଖ ନେଇ 11ଟି ଜିଲ୍ଲାକୁ ମଧ୍ୟ ୟେଲୋ ଜାରି କରାଯାଇଛି। ଯାହା ସହିତ ଲଘୁଚାପ ଯୋଗୁଁ ମତ୍ସ୍ୟଜୀବୀକୁ ସମୁଦ୍ର ଭିତରକୁ ନ ଯିବା ପାଇଁ ବାରଣ କରାଯାଇଛି। ଏହା ସହ ଲଘୁଚାପରେ ପ୍ରବଳ ବର୍ଷା ସହିତ 40ରୁ 50 କିଲୋମିଟର ପବନ ବହିବାର ଆଶଙ୍କା ରଖାଯାଇଛି। ପରବର୍ତ୍ତୀ ଖବର, ସାମ୍ନାକୁ ଆସିଲା ଅକ୍ଷୟ କୁମାରଙ୍କ ନୂଆ ହେଉଥିବା ଲଞ୍ଚ ମୁଭି। ସୂଚନାଯୋଗ୍ୟ, ଏବେ ସୁଇଜରଲ୍ୟାଣ୍ଡରେ ସୁଟିଂ ହୋଇଥିବା ଅକ୍ଷୟ କୁମାରଙ୍କ ଫିଲ୍ମ ବେଲ୍ ଏବଂ ବଟମ ଆସିଛି, ଯାହାର ପ୍ରଥମ ଟିମ୍ ନେଇ ସାମ୍ନାକୁ ଆସିଛି। ଏ ଟିମ୍ରେ ଦେଖିବେ ଆପଣଙ୍କୁ 100ରୁ ନେଇକି ଏବେ 80 ଥରଙ୍କ ସ୍ମୃତି ନିଶ୍ଚୟ ମନେ ପଡ଼ିବ। ଏଇ ନିଜରେ ଏବେ ଅକ୍ଷୟ କୁମାର ସବ୍ ଷ୍ଟୁସରେ ନଜର ଆସିଛନ୍ତି। ଏହି ଫିଲ୍ମରେ ଏବେ ରେଡ଼ିଏସନ୍ ସାଇଜରେ ଥିବା ଡ୍ରାମ୍ ଦେଖିବାକୁ ମିଳିବ, ଯାହା ଟ୍ରିମ୍ ନେଇ ଜଣାପଡ଼ିଛି। 30 ସେକେଣ୍ଡରେ ଏହି ଟ୍ରିମ୍କୁ ନେଇ ଅକ୍ଷୟ କୁମାର ବେଡ୍ ଏହାକୁ ନେଇ ବଟମ୍ ପ୍ଲାଣ୍ଟରେ ପିନ୍ଧି ଏହାକୁ ବିମାନ ଏବଂ ବାହାରୁଥିବା ନଜର ଆସୁଛନ୍ତି। ଏହାପରେ ପୁଣି ଏକ ନୂଆ ଅବତାର ସେ ଜାହାଜ ଉପରେ ଥିବା ନଜର ଆସୁଥିବାର ଜଣାପଡ଼ିଛି। ଏହି ନିକଟରେ ଅକ୍ଷୟ କୁମାର ଛଡ଼ା ଆଉ କାହାକୁ ଦେଖିବାକୁ ମିଳିବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି।
ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଠପଢ଼ା ପାଇଁ ଆସିଲା ବଡ଼ ନିଷ୍ପତ୍ତି। ଆସନ୍ତା ଅକ୍ଟୋବର 15ରୁ ନିୟମିତ ବ୍ୟବଧାନରେ ଦେଶରେ ସ୍କୁଲ ଖୋଲିବ। ଦେଶରେ ଏହି ନିଷ୍ପତ୍ତି ରାଜ୍ୟ ସରକାର ଉପରେ ଛାଡ଼ି ଦିଆଯାଇଛି। ଏନେଇ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟରୁ ସୂଚନା ଦେଇଛନ୍ତି। ପିତାମାତାଙ୍କ ଲିଖିତ ସମ୍ମତି ସହ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଆସିବେ। ବିଦ୍ୟାର୍ଥୀ ଏବଂ ମାନଙ୍କ ନେଇ ପରିବର୍ତ୍ତନ ଅନଲାଇନ୍ର କ୍ଲାସ୍ ଚୟନ କରିପାରିବେ। ମାଧ୍ୟମ ଭୋଜନ ପ୍ରସ୍ତୁତି ଏବଂ ପରିବେଶ ପାଇଁ ସତର୍କତା ରହିବେ। ସ୍କୁଲ ଖୋଲିବାକୁ 2ରୁ 3 ଦିନ ସପ୍ତାହ ପର୍ଯ୍ୟନ୍ତ କୌଣସି ଆଇଟେସନ୍ ଦିଆଯିବ ନାହିଁ। ଦିବ୍ୟାଙ୍ଗମାନଙ୍କ ପାଇଁ ଏବଂ ଅନୁକୂଳ ପରିସ୍ଥିତି ସୃଷ୍ଟି କରିବା ଲାଗି ଉଦ୍ଦେଶ୍ୟ ଏବଂ ପେନ୍ ପେପର ପରୀକ୍ଷା ପାଇଁ ଏହାକୁ ନେଇ ବିଶିଷ୍ଟ ପ୍ରୋଟେକ୍ସନ୍ ମୂଲ୍ୟ ଲାଗିବ।